ମହାରାଷ୍ଟ୍ର ମହାସଙ୍କଟ, ଶିବସେନାର ଦୁଇ ଗୋଷ୍ଠୀ ମଧ୍ୟରେ ଛକାପଞ୍ଜା। ସରକାର ପତନ ପାଇଁ ବିଦ୍ରୋହୀ ଏକନାଥ ସିନ୍ଦେ ଗୋଷ୍ଠୀର ଜୋରଦାର ଉଦ୍ୟମ। ସେପଟେ ବିଦ୍ରୋହୀଙ୍କୁ ପାନେ ଦେବାକୁ ଉଦ୍ଧବ ଗୋଷ୍ଠୀର ପ୍ରୟାସ। 16 ବିଦ୍ରୋହୀ ବିଧାୟକଙ୍କ ଅଯୋଗ୍ୟ ଘୋଷଣା ପାଇଁ ଉପବାଚସ୍ପତିଙ୍କୁ ପ୍ରସ୍ତାବ। ଗୋଟେ ଉପବାଚସ୍ପତିଙ୍କୁ ହଟାଇବାକୁ ଏକନାଥ ଗୋଷ୍ଠୀର ଉଦ୍ୟମ ଆରମ୍ଭ। କରୋନା ଲଢ଼େଇରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୋପାନ ଅତିକ୍ରମ କରିବାକୁ ଯାଉଛି ଭାରତ। ଖୁବ୍ ଶୀଘ୍ର ଆସିପାରେ 7ରୁ 11 ବର୍ଷ ବୟସର ପିଲାଙ୍କ ପାଇଁ କୋଭିଡ ଟିକା। ସେରମ୍ ଇନଷ୍ଟିଚ୍ୟୁଟ୍ ଦ୍ୱାରା ପ୍ରସ୍ତୁତ କୋଭୋଭାକ୍ସ ଟିକାକୁ ସୁପାରିଶ କଲା ଡିସିଜିଆଇର ବୈଷୟିକ ବିଶେଷଜ୍ଞ କମିଟି। ପଞ୍ଚଭୂତରେ ବିଲୀନ ହେଲା ଅଭିନେତା ରାଇମୋହନଙ୍କ ପାର୍ଥିବ ଶରୀର। ଶୋକାକୁଳ ପରିବେଶରେ ପୁରୀ ସ୍ୱର୍ଗଦ୍ୱାରରେ ସମ୍ପନ୍ନ ହେଲା ଶେଷକୃତ୍ୟ। ଅନ୍ତିମ ବିଦାୟ ଦେଲେ ସିନେମା ଏବଂ ଯାତ୍ରା କଳାକାର। ଶେଷ ଦର୍ଶନ କଲେ ପ୍ରଶଂସକ। ଗତକାଲି ଭୁବନେଶ୍ୱର ପ୍ରାଚୀ ବିହାରରୁ ଉଦ୍ଧାର ହୋଇଥିଲା ଝୁଲନ୍ତା ମୃତଦେହ। ଆସନ୍ତାକାଲିଠାରୁ ଜର୍ମାନୀରେ ଆରମ୍ଭ ହେଉଛି ଜି7 ବୈଠକ। ସାମିଲ ହେବେ Germany, France, United Kingdom, Japan, Italy, Canada ଏବଂ ଆମେରିକାର ରାଷ୍ଟ୍ରମୁଖ୍ୟ। ସ୍ୱତନ୍ତ୍ର ଅତିଥି ଭାବରେ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆମନ୍ତ୍ରଣ। ୟୁକ୍ରେନ୍ ପ୍ରସଙ୍ଗ ସହିତ ଖାଦ୍ୟ ଏବଂ ଶକ୍ତି ସୁରକ୍ଷା, ଜଳବାୟୁ ପରିବର୍ତ୍ତନ, ସୁସ୍ଥ ଜୀବନ ଏବଂ ଗଣତନ୍ତ୍ର ଉପରେ ହେବ ଆଲୋଚନା। ସୁସ୍ଥ ହେଉଛନ୍ତି ଶ୍ରୀଜୀଉ। ଆଜି ମହାପ୍ରଭୁଙ୍କ ସୁସ୍ଥତାର ଖବର ଆଦ୍ୟ ସେବକ ଗଜପତି ମହାରାଜଙ୍କୁ ପ୍ରଦାନ କରିବେ ଦଇତାପତି ସେବାୟତ। ଗତକାଲି ଅନବସର ଏକାଦଶୀରେ ମହାପ୍ରଭୁଙ୍କୁ ଲାଗି ହୋଇଥିଲା ଦଶମୂଳ। ସେପଟେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥର ନିର୍ମାଣ କାର୍ଯ୍ୟ। ଆଜି ହସ୍ପିଟାଲରୁ ଘରକୁ ଯିବ ରାହୁଲ ସାହୁ। ମେଡିକାଲରୁ ଡିସଚାର୍ଜ ପରେ ଜିଲ୍ଲାପାଳଙ୍କୁ କରିବ ସାକ୍ଷାତ। ସ୍ୱାଗତ ପାଇଁ ଜନ୍ମମାଟି ରିହିଡ଼ିରେ ବ୍ୟାପକ ଆୟୋଜନ। ଛତିଶଗଡ଼ର ଜାଞ୍ଜଗିର ଚାମ୍ପା ଜିଲ୍ଲାରେ 80 ଫୁଟ ଗଭୀର ବୋରୱେଲରୁ ଉଦ୍ଧାର ପରେ ଚିକିତ୍ସିତ ହେଉଥିଲା ରାହୁଲ। ଏବଂ ଜୁନ୍ 1ରୁ 24 ତାରିଖରେ ମଧ୍ୟରେ ହୋଇଥିବା ବର୍ଷା ସ୍ୱାଭାବିକଠାରୁ 37% କମ୍। ଗତ 16ରୁ 24 ମଧ୍ୟରେ ହୋଇଛି ସ୍ୱାଭାବିକ ବର୍ଷା। ଏପଟେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ।